ସ୍ୱଚ୍ଛତା ହିଁ ସେବା ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବା ପରେ ଦେଶର କୋଣ ଅନୁକୋଣରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱର ସାଲିଆ ସାହି ବୀରବାସା ନଗରରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନେତା, କର୍ମୀ ଓ ସ୍ଥାନୀୟ ବାସିନ୍ଦା ପ୍ରଧାନମନ୍ତ୍ରୀଙ୍କ ଲାଇଭ୍ କାର୍ଯ୍ୟକ୍ରମକୁ ଟିଭି ପରଦାରେ ଦେଖିଥିଲେ। ବିଭିନ୍ନ ରାଜ୍ୟ ରେଳ ଷ୍ଟେସନ, ଧର୍ମାନୁଷ୍ଠାନରେ କିପରି ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଛି ସେ ସମ୍ପର୍କରେ ଲାଇଭ୍ କାର୍ଯ୍ୟକ୍ରମକୁ ଦେଖିଥିଲେ। ଆଗକୁ ଓଡ଼ିଶାରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏ କାର୍ଯ୍ୟକ୍ରମ ସେପ୍ଟେମ୍ବର 15ରୁ ଆରମ୍ଭ ହୋଇ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ।
15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱଚ୍ଛତା ସପ୍ତାହ ପାଳନ କରାଯିବ। ଏଥିରେ ସମସ୍ତ ଏନଜିଓ ମାନେ, ବିଭିନ୍ନ ଅର୍ଗାନାଇଜେସନ ମାନେ, ପାର୍ଟିର ଲୋକମାନେ, ପାର୍ଟିର ସମସ୍ତ ପଦାଧିକାରୀ, କାହାରିକୁ ଛୁଟ ନାହିଁ ଏଥିରେ। ମୁଁ ନିଜେ ମନ୍ତ୍ରୀ ହେଇକିରି ବି ଗୋଟେ ଜାଗାରେ ଝାଡୁ କରେ, ପ୍ରଧାନମନ୍ତ୍ରୀ ବି ନିଜେ ଝାଡୁ କରିବେ। ତେଣୁ ସବୁ ମନ୍ତ୍ରୀମାନେ ଆଜି କୋଉଠି ନା କୋଉଠି ସେମାନେ ଝାଡୁ କରିବେ, ସଫା କରିବେ କି ଶ୍ରମଦାନ ସେମାନେ କରିବେ। ସେଇ ପ୍ରକାର ପାର୍ଟିର ସବୁ ଲୋକ ବି କରିବେ। ସବୁ ସ୍ୱେଚ୍ଛାସେବୀ ସଂଗଠନ, ଆପଣ ଧାର୍ମିକ ଅର୍ଗାନାଇଜେସନ ଗୁଡାକୁ ବି ଦେଖୁଥିଲେ, ସେମାନେ ବି ତାକୁ କରିବେ। ସ୍କୁଲ କଲେଜ ଏଗୁଡା ସବୁ କରିବେ।
ଦେଶବ୍ୟାପୀ ଆରମ୍ଭ ହୋଇଥିବା ସ୍ୱଚ୍ଛତା ଅଭିଯାନରେ ପୂର୍ବତଟ ରେଳବାଇ ସାମିଲ ହୋଇଛି। ସକାଳୁ ସକାଳୁ ରେଲୱେ ଷ୍ଟେସନ ପରିସରରେ ବୃକ୍ଷାରୋପଣ କରିଛନ୍ତି ରେଳ କର୍ମଚାରୀ। ସେପରି ନିଜ ଚାରିପାଖ ପରିବେଶକୁ ସଫା ରଖିବା ନେଇ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ଆଜିଠାରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ ସମସ୍ତ ରେଲୱେ ଷ୍ଟେସନ ଓ ତାର ଆଖପାଖ ଗାଁକୁ କିଭଳି ସଫା ରଖାଯିବ ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ସୂଚନା ଦେଇଛନ୍ତି।
हम लोगों ने स्वच्छता के प्रति शपथ ली है। यह कार्यक्रम आज से स्टार्ट होके 2 अक्टूबर तक चलेगा और अलग-अलग दिनों में अलग-अलग एरिया को हम लोग लेंगे।